ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ବିରଜା କୃପା କ୍ରିଏସନ୍ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଥିବା ଧାରାବାହିକ ଗଳ୍ପ କୁସୁମପୁରର କେତକୀକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରିବା ସହିତ ଅଭିନନ୍ଦନ ଜଣାଉଛି। ଏହି ଆସରରେ ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ସେଇ ଅଦ୍ୱିତୀୟ କାହାଣୀ, ସେଇ ରୋମାଞ୍ଚ ଭରା କାହାଣୀ କୁସୁମପୁର କେତକୀର 11ତମ ଭାଗ। ଏହି କାହାଣୀର ଲେଖିକା ମୋନାଲିସା ଭଞ୍ଜଙ୍କର ସେଇ ଅଦ୍ୱିତୀୟ କାହାଣୀ ଆସନ୍ତୁ ଶୁଣିବା କ'ଣ ଅଛି ଏଇ 11ତମ ଅଧ୍ୟାୟରେ। ତେବେ ଆସନ୍ତୁ ଆରମ୍ଭ କରିବା, ଡେରି କାହିଁକି? ଆସନ୍ତୁ ଯିବା ସେଇ ଗଳ୍ପର ଆସରକୁ। କେତକୀ କାନ୍ଦୁଥିଲା। ମୋ କୌତୂହଳ ବଢ଼ି ଚାଲିଥିଲା। ଭିତରେ ମୋ ଅଚାନକ ଅନୁପ୍ରବେଶ କେଉଁ ପରିସ୍ଥିତି ସୃଷ୍ଟି କରିବ ସେ କଥା ମୁଁ ଭାବିପାରୁନଥିଲି। ଯେକୌଣସି ସମୟରେ ମୋର ଆବିର୍ଭାବ ଆମ ସମ୍ପର୍କର ସୌଜନ୍ୟତା ପରିସରର ଅନ୍ତର୍ଭୁକ୍ତ ଥିଲା କି ନା, ଏ କଥା ବିବେଚନା କରିବାର ଧୈର୍ଯ୍ୟ ମୋର ଲୋପ ପାଇଯାଇଥିଲା। ଭିତରକୁ ଯିବାର ସତ୍ସାହସ ଏକଜୁଟ କରିବାର ପ୍ରୟାସରେ ଥିଲି ମୁଁ। ଭରପୁର ଆତ୍ମବିଶ୍ୱାସର ପ୍ରତିମା କେତକୀର ଲୁହ ଜର୍ଜରତା ଅବସ୍ଥା ଯେମିତି ମୋ ଆଖିର ସାମ୍ନାର ସବୁ ଜହ୍ନରାତିକୁ ଚୋରି କରି ନେଇଥିଲା। ମୁଁ ଜାଣିଥିଲି ଏମିତି ହେବ। ପ୍ରତି କଥାରେ ଆଗପଛ ନ ଭାବି କାମ କରିବାର ଫଳ ଶେଷରେ ଏଇଆ ହିଁ ହୋଇଥାଏ। ଏକଥା କାନ୍ଦ କାନ୍ଦ କଣ୍ଠରେ କହୁଥିଲା କେତକୀ। ମୋ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ, ମୁଁ ହିଁ ଏହାର ସମାଧାନ କରିବି। ଏକ ପୁରୁଷର କଣ୍ଠସ୍ୱର, ବୋଧହୁଏ ଏ ସତ୍ୟମ ମହାନ୍ତିର ସ୍ୱର। କେତକୀ କାନ୍ଦି କାନ୍ଦି କହୁଥାଏ, ତୁମର କ'ଣ ଅଛି? ଯାହା କ୍ଷତି ହେବ ମୋର ହିଁ ହେବ ନା। ତମେ ତ ବଡ଼ଲୋକ ଘରର ପିଲା, ଏସବୁ ତୁମ ପାଇଁ ଖେଳର କଥା। ଅର୍ଥାତ୍ କ'ଣ କହିବାକୁ ଚାହୁଁଛ ତମେ? ଏଥିରେ କ'ଣ ତୁମର ସହମତି ନଥିଲା? ସବୁ ଭୁଲ କ'ଣ କେବଳ ମୋରି ଥିଲା? ଏକଥା ସତ୍ୟମ ମହାନ୍ତି କହୁଥାଏ। କେତକୀ କହୁଥାଏ, ହେଲେ ଭୋଗିବି ମୁଁ ନା। ଏଥରକ କେତକୀ କଣ୍ଠରେ ଦରଦର ପରିମାଣ ଅଧିକ ଫୁଟି ଉଠୁଥିଲା। କ'ଣ ହୋଇଛି କେତକୀର? କାହିଁକି ସେ ଏତେ ଦରଦି ଭରା କଣ୍ଠରେ କହୁଛି? ଏତେ ଦୟନୀୟ ଭାବେ କାନ୍ଦି ଅଥୟ ହେବାର କାରଣ କ'ଣ ହୋଇପାରେ? ଜୀବନର ସବୁକିଛି ହରାଇ ବସିବାର ଅସହାୟତା ବୋଧ ତା କଥାରୁ ମୁଁ ଭାସିପାରୁଥିଲି। ମୁଁ ବୁଝିପାରୁଥିଲି ତା କଥାକୁ। ନିରୀହଟିଏ ନାରୀଟିଏ ନିଜର ଶ୍ରେଷ୍ଠ ସମ୍ପଦ ବିପନ୍ନ ସମୟରେ ଏ ଆବେଗ ଓ ଆକୁଳତା ପ୍ରକାଶ କରେ। ତେବେ କ'ଣ କେତକୀ ସେଇଭଳି କିଛି ସ୍ଥିତିର ବିପନ୍ନ ହୋଇଛି? ଇଚ୍ଛା ହେଉଥିଲା ସେଇ ମୁହୂର୍ତ୍ତରେ ସତ୍ୟମର କଲର ଭିଡ଼ି ଧରି ମନ ଇଚ୍ଛା ଥାପଡ଼ ଲଗାନ୍ତି ଆଉ ତାକୁ ପଚାରନ୍ତି, ସତ କହ, କ'ଣ କରିଛୁ କେତକୀର? ବେଇମାନ, ଧପ୍ପାବାଜ। ଅବିବାହିତା ନାରୀର ଚରମ ବିପନ୍ନ ସମୟର ଆକୁଳତା କେତକୀର ପ୍ରତ୍ୟେକ ଶବ୍ଦରୁ ହିଁ ପରିସ୍ଫୁଟ ହେଉଥିଲା। କିଛି ବିଚାର ନ କରି ଭିତରକୁ ପ୍ରବେଶ କରିବାକୁ ଯାଉଛି, ସତ୍ୟମର କଥା ମୋର ଗତିରୋଧ କଲା। ସତ୍ୟମ କହୁଥାଏ, ଚିନ୍ତା କରନି ଚାରୁ, ମୁଁ ଆଉ ଥରେ ଯାଇ ଦେଖା କରି ସେସବୁ ମୁଁ ସର୍ଟ ଆଉଟ୍ କରିଦେବି। I mean invest money ଫେରି ପାଇବାର ଦାୟିତ୍ୱଟା ବି ମୋର। ମୋ ଉପରେ ଭରସା ରଖ ଚାରୁ, ମୋ ବନ୍ଧୁତା ଉପରେ ଅନ୍ତତଃ ଏତିକି ବିଶ୍ୱାସ ରଖ। ଓହୋ, ସ୍ୱସ୍ତିର ନିଶ୍ୱାସ ନିର୍ଗତ ହେଉଥିଲା ମୋ ଭିତରୁ। ମୁଁ ତ ଅନେକ କିଛି ଭାବି ବସିଥିଲି। ତେବେ ସେମାନଙ୍କ ସମ୍ପର୍କର କେବଳ ବନ୍ଧୁତ୍ୱ ମଧ୍ୟରେ ଆବଦ୍ଧ? ନିଜର ଓଜନ ବିହୀନ ଚିନ୍ତାଧାରା ନେଇ ସେଇଠୁ ଫେରି ଆସିଥିଲି ମୁଁ ଚୁପଚାପ। ଏକ ଅନୁଚିତ ଧାରଣାରେ କେତକୀର ଚରିତ୍ର ଉପରେ ପ୍ରଶ୍ନବାଚୀ ଉଙ୍କି ମାରିବାର ଗ୍ଲାନିବୋଧ ଏସବୁ ତାକୁ ଯୋଗାଯୋଗ କରିବାର ସାହସ ହରାଇ ବସିଥିଲି ମୁଁ। ଏସବୁ କେବଳ ମୋ ଅନ୍ତର୍ମନର ଅନ୍ତର୍ଯୁଦ୍ଧ ଥିଲା। କାହା ସହ ଏହି ପ୍ରସଙ୍ଗ ବାଣ୍ଟିବା ପାଇଁ ଜୁ ବି ମୋର ନଥିଲା। ଘରୁ ବାରମ୍ବାର ତାଗିଦ ଆସୁଥିଲା। ବୋଉ ପ୍ରତିଦିନ ମୋ ସହ ଲଗେଇଥିଲା ତା କୂଳବଧୂ ନିର୍ବାଚନ ପାଇଁ। ପରିଶେଷରେ ବାବାଙ୍କର ତାଗିଦ ନୁହେଁ, ତାଙ୍କ ନିର୍ଦ୍ଦେଶରେ ମୁଁ ଯିବାକୁ ବାଧ୍ୟ ହୋଇଥିଲି ଭାବି ଶ୍ୱଶୁର ପକ୍ଷ ଲୋକଙ୍କ ସମ୍ମୁଖର ପ୍ରଦର୍ଶନୀ ପାଇଁ। ମାନସିକ ସ୍ତରରେ ପ୍ରସ୍ତୁତି ପାଇଁ ଅବକାଶ ବି ମୋ ପାଖରେ ନଥିଲା। ଖୁବ୍ ଭଲ ଘର କନ୍ୟା ଯଥାଯଥା ଭାବରେ ସ୍ନାତକର ସିଡ଼ିଟି ପାସ୍ କରିସାରିଥିଲା। ସମାଜକନ୍ଦ ପରିବାର ଆମର।
ବୋଉ ପାଇଁ ସଂସାରର ସବୁଠୁ ଭଲ ବୋହୂ ସେଇଠୁ ମିଳିବ ବୋଲି ବିଶ୍ୱାସଟିଏ ସୃଷ୍ଟି ହୋଇସାରିଥିଲା ମୋ ମନରେ। କେବଳ ଶେଷ ନିଷ୍ପତ୍ତିର ଭାର ମୋ ଉପରେ ନ୍ୟସ୍ତ କରି ସମସ୍ତ ପରିବାରରେ ଆମର ଚୁପଚାପ ଥିଲେ। ସ୍ଥିର ଅବିଚଳିତ ରହି ଫେରିଥିଲି ମୁଁ କୁସୁମପୁରକୁ। ବହୁଦିନର ଯୋଗାଯୋଗ କରିବିନି ବୋଲି ପଣଟିକୁ ଭୁଲି ମୋ ଫୋନ୍ରୁ ଡାଏଲ୍ ହୋଇଥିଲା କେତକୀର ନମ୍ବର। ସେତେ ବେଶୀ ସ୍ପୃହା ଦେଖାଇନଥିଲା କେତକୀ। କଥାବାର୍ତ୍ତା ଛଳରେ ଘରେ ମୋ ବିବାହ ପାଇଁ ତତ୍ପରତା ପ୍ରକାଶ କରିବା ସହିତ ସ୍ଥିର ଓ ସହଜ ଭାବରେ ଶୁଭେଚ୍ଛା ଜଣାଇଥିଲା ସେସବୁ ମୋ କଥାକୁ ଶୁଣି। ବିବାହକୁ ତାକୁ ନିମନ୍ତ୍ରଣ କରିବି କି ନା ପ୍ରଶ୍ନ ଶୁଣି ଫୋନ୍ ସଂଯୋଗ ବିଚ୍ଛିନ୍ନ କରିଦେଇଥିଲି ମୁଁ। କେତକୀ ଏସବୁ ଜାଣିଶୁଣି କରୁଥିଲା ବୋଲି ମୁଁ ବୁଝି ନେଇଥିଲି। ପ୍ରବଳ କ୍ଷୋଭ ଓ ଉତ୍ତେଜନାରେ ତା ପ୍ରତି ପ୍ରତିଶୋଧ ପରାୟଣ ହୋଇ ବାବାବୁଙ୍କ ଇଚ୍ଛାରେ ନିଜକୁ ସାମିଲ କରିନେବାକୁ ନିଷ୍ପତ୍ତି ନେଇନେଲି ମୁଁ। ପରମାସ ଛୁଟି ନେଇ ଆସିଲେ କନ୍ୟା ଦେଖା ପାଇଁ ଯିବାର ପ୍ରତିଶ୍ରୁତି ଦେଇ ମୁଁ ଘରକୁ ଫେରିଥିଲି। ନିଜକୁ ଦୋଷୀ ବୋଲି ଭାବି ମନ ଭାରି ଅସ୍ଥିର ହେଉଥାଏ ମୋର। ମୋ ବାଦ ସମସ୍ତଙ୍କ ଦୁନିଆ ଠିକ୍ଠାକ୍ ଥିଲା। ଶାନ୍ତି ମାଉସୀ, ସହକର୍ମୀ ସମସ୍ତେ ଏକ ସହଜ ସୁନ୍ଦର ଜୀବନ ବିତାଇ ପାରୁଥିବା ବେଳେ ମୁଁ ଏକଦମ ସ୍ଥାଣୁ ହୋଇଯାଇଥିଲି। ଚାରୁ ଓରଫ କେତକୀର ମାଙ୍କ ନାମରେ ଆସିଥିବା ସରକାରୀ ଗୃହ ନିର୍ମାଣ ଯୋଜନାର ଟଙ୍କା ସହ କେତକୀର ଆପ୍ରାଣ ସହଯୋଗରେ କୁସୁମପୁର ପଲ୍ଲୀରେ ମୁଣ୍ଡ ଟେକିଥିଲା ଏକ ଆଧୁନିକ ଡିଜାଇନର ଏକ ମହଲା କୋଠା। ତା ସାନ ଭଉଣୀ ଝୁମା କଲେଜ ଯାଉଥିଲା। ପିନ୍ ପିନ୍ ହୋଇ ସେ କଲେଜ ଯାଉଥିଲା। ଦେହରେ ତାର ଥିଲା ବ୍ରାଣ୍ଡେଡ୍ କପଡ଼ାର ପୋଷାକ। ଏସବୁ ଦେଖି ଯେ କେହି କେତକୀର ଅବଦାନକୁ ତାରିଫ ନ କରି ରହିପାରିବ ନାହିଁ। ଯଦି ସେଦିନ ସେ ନିଜ ଗୋଡ଼ କାଢ଼ି ଉଦ୍ୟମ ନ କରି ପରିବାରର ଆବଶ୍ୟକତା ପାଇଁ ଆତ୍ମବଳିଦାନ କରିବାର ଅନନ୍ୟ ଉଦାହରଣ ସୃଷ୍ଟି କରିବାକୁ ଆସିନଥାନ୍ତା, ତାହେଲେ ଆଜି କ'ଣ ଏସବୁ ସମ୍ଭବ ହୋଇଥାନ୍ତା? ତେବେ ଏ ଅଞ୍ଚଳରେ ଦାରିଦ୍ର୍ୟର ସୀମାରେଖା ତଳେ ଜିଉଁଥିବା ଏକ ପରିବାରର ଏହି ପରିବର୍ତ୍ତନ ଆଜି କେବେ ବି ହୋଇପାରିନଥାନ୍ତା। ଏସବୁ ପାଇଁ ମୋର ଯାହା ଅଳ୍ପ କିଛି ସହଯୋଗ ରହିଥିଲା, ତାକୁ ନେଇ ଆତ୍ମତୃପ୍ତି ଲଭିବା କଥା କେବଳ। କିନ୍ତୁ ତା ନ କରି ମନ ଭିତରେ ପ୍ରତିହିଂସାର ଭାବ ସମଗ୍ର ସତ୍ତାକୁ ଆବୋରି ବସିଥିଲା ମୋର। ମନ ତଳର ପ୍ରେମ ଛଳଛଳ ଫଲ୍ଗୁଟିକୁ ପ୍ରତିରୋଧ କରେ କିଏ? ତାହା ଆମ ମନ ତଳର ଅହଙ୍କାର ନୁହେଁ ତ? ପ୍ରକୃତ ପକ୍ଷେ ବିଚାରକୁ ନେଲେ ମୁଁ କ'ଣ କେବେ ଖୋଲାଖୋଲି ଭାବେ ନିଜ ହୃଦୟର ଅନୁରାଗକୁ ତା ପାଖରେ ପ୍ରକାଶ କରିଥିଲି କି? ତେବେ ସେ ବା କେମିତି ବୁଝନ୍ତା ମୋତେ ଓ ମୋର ଭାବନାକୁ? ସେତକ ମୁଁ ବୁଝି ନପାରି ତା ଉପରେ ଦୋଷ ଲଦି ମିଛଟାରେ ଅଭିମାନ କରି ଏକ ଚରମ ନିଷ୍ପତ୍ତି ନେବାକୁ ସ୍ଥିର କରିଥିଲି। ପରମାସ ଛୁଟି ନେବା ପୂର୍ବରୁ ଥରେ ତା ସହ ଏ ସମ୍ବନ୍ଧରେ ଖୋଲାଖୋଲି ଆଲୋଚନା କରିନେବା ଉଚିତ ହେବ ବୋଲି ମୁଁ ସିଦ୍ଧାନ୍ତ ବି ନେଇଥିଲି। ସପ୍ତାହ ପରର ଏକ ସନ୍ଧ୍ୟା ବେଳାବେଳି ଅଫିସରୁ ଫେରୁଥାଏ ମୁଁ। କବାଟରେ ଆୱାଜ ଶୁଣି ଖୋଲିବା ପୂର୍ବେ ଭେଟିଲି ମୁଁ କେତକୀକୁ। ହଠାତ୍ ଅସମୟରେ ପୂର୍ବ ସୂଚନା ନ ଦେଇ ଏମିତି ଉପସ୍ଥିତି ମୋ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଥିଲା କେତକୀ ପ୍ରତି। ଖୁବ୍ ବ୍ୟସ୍ତତାର ସହ ତା କଥା କହି ସେ ଚାଲିଥାଏ। ଗୋଟାଏ ଥର ଯଦି ମୋତେ ଦେଖିଥାନ୍ତା, ତେବେ ବୁଝିପାରିଥାନ୍ତା ସେ ମୋର ଅନୁଭବକୁ। ଇତିହାସ ରଚି ଆଦର୍ଶ ନାୟିକା ହେବାକୁ ମନ ବଳେଇଛି। ମନେ ମନେ ଭୀଷଣ ଚିଡ଼ି ଯାଇଥିଲି ତାର ସେ ନିଷ୍ପତ୍ତିରେ। ଯେଉଁ ମା ତାକୁ ବୁଢ଼ା ଦୋଷ ବିବାହ କରିବ ବୋଲି ସ୍ୱାର୍ଥ ପୂରଣ ପ୍ରଚେଷ୍ଟାରେ ଥିଲା, ସେମାନଙ୍କ ପାଇଁ ଏମିତି ଆତ୍ମବଳି ଦେବା ଦରକାର କ'ଣ ଥିଲା? ଦୁଇ ପଦ ଭଲ କରି ଶୁଣାଇବି ବୋଲି ଭାବିଥିଲି ତାକୁ। ଏଇ କଥା ତାକୁ କହିଥିଲି, ତୋ ସହ କଥା ଅଛି, ଦିନେ ଦୁଇ ଦିନ ମୁଁ ଛାଡ଼ିକି ଯିବି, ତୁ ସମୟ ଦେବୁ ତ? କେତକୀ ନିର୍ବାକ ହେଇଯାଇଥିଲା। ତା ପାଟିରୁ କୌଣସି ବାକ୍ୟ ଆଉ ବାହାରି ନଥିଲା। ମୁଁ ଭାବୁଥିଲି ସତେ ଯେମିତି ସେ ମୋ କଥାରେ ସମ୍ମତି ପ୍ରଦାନ କରିଛି। ନମସ୍କାର ଦର୍ଶକ ବନ୍ଧୁ, ଏଇ ଥିଲା କୁସୁମପୁର କେତକୀର 11 ଭାଗ। ହଁ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ବିରଜା କୃପା କ୍ରିଏସନକୁ ପ୍ରଥମ କରି ଦେଖୁଥାନ୍ତି, ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଅପଲୋଡ଼ କରୁଥିବା ପ୍ରଥମ ଭିଡ଼ିଓ ଆପଣ ପାଖରେ ପହଞ୍ଚି ପାରିବ। ଏବଂ ଏ କାହାଣୀ ଯଦି ଆପଣଙ୍କ ମନକୁ ଛୁଇଁଥାଏ, ତେବେ ଆପଣମାନେ ଏହାକୁ ନିଜ ବନ୍ଧୁ ପରିଜନଙ୍କ ଭିତରେ ସେୟାର କରନ୍ତୁ ଏବଂ ଏ କାହାଣୀକୁ ନେଇ ଯଦି କିଛି ମତାମତ ଆପଣଙ୍କ ପାଖରେ ଥାଏ, ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତକୁ ଆମ କମେଣ୍ଟସ୍ ବକ୍ସରେ ଲେଖି ଆପଣମାନେ ଆମକୁ ଜଣାନ୍ତୁ, ଯାହାଦ୍ୱାରା କି ଆମେ ନିଶ୍ଚୟ ଏ କାହାଣୀ କେମିତି ଆଗକୁ ଆହୁରି ସରସ ସୁନ୍ଦର କରାଯାଇପାରିବ ତା ପ୍ରତି ଯଥେଷ୍ଟ ଯତ୍ନବାନ ହେବୁ। ଆଜିର କାହାଣୀକୁ ମୁଁ ଏଇଠାରୁ ବିଶ୍ରାମ ଦେଇ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ମୁଁ ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।